ଦେବୀ, ତାପରର ଘଟଣା ମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଦେବୀ, ଇଏ ତ ଆମ ଅନୁଚରଙ୍କ କଣ୍ଠସ୍ୱର। ଘଟିଛି କି ଅଘଟଣ କିଛି?
ରକ୍ଷା କର ପ୍ରଭୁ।
ପ୍ରଭୁ, ଅନୁଚର ତୁମେ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ତୁମେ ଆମକୁ ରକ୍ଷା କର।
ହଁ, ଉଠ। ଅନୁଚର, ଘଟିଛି କି ଅଘଟଣ କିଛି? ମୁଖରେ କୁହ, ସମ୍ମୁଖେ ମୋହର।
ରକ୍ଷା କର, ରକ୍ଷା କର ଆହେ ପଶୁପତି। ଜଗିଥିଲୁ ବନ ଦେଶ, ପଡ଼ିଲା ବିପତ୍ତି ମହେଶ୍ୱର ହେ, ଶୁଣନ୍ତୁ ଗୁହାରି ଉମାଙ୍କର। ବଳାତ୍କାରେ ଥରେ ଆଜେ କାନନେ ପଶିଲା। ଅଭିମାନକୁ ସେ ଧରି ନଳରେ ବାନ୍ଧିଲା ମଧୁମନା ହେ, ଆମ୍ଭ କଥାକୁ ନ ଗଲା କାକଟି କହିଲୁ ଯେତେ ଆମ୍ଭେ ଦୁଇ ଜଣ। କଟୁ ବାକ୍ୟ କରି ଆମ୍ଭ ସଙ୍ଗେ କଲା ରଣ ନ ପାରିଲୁ ହେ, ବିକଳରେ ଦୌଡ଼ି ଆସିଲୁ। ଶରାଘାତେ ରକ୍ତଧାର ବହି ଯାଉଅଛି। ପକ୍ଷୀମାନଙ୍କୁ ସେ ବ୍ୟାଧ ଘୋଡ଼ାଇ ମାରୁଛି ଗଙ୍ଗାଧର ହେ, କରନ୍ତୁ ଏହାର ପ୍ରତିକାର।
କିଏ ସେ ଦୁରାଚାର? କାହାର ଏ ସାହସ? କିଏ ସେ ଦୁରାଚାର ପଶିଛି ବନ ମଧ୍ୟରେ? କିଏ ସେ ଦୁରାଚାର? ମାନି ନସିବ ଆଜ୍ଞା, ମାନି ନସିବ ଆଜ୍ଞା, କରୁଛି ସେ ଆଡ଼ମ୍ବର। କିଏ ସେ ଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର।
ହରାଉଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର। ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ହରାଉଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର। ଭାଙ୍ଗିବି ଗରିମା ତାର, ଭାଙ୍ଗିବି ଗରିମା ତାର, ଦେଖିବ ସେ ଯମପୁର। ଛାର ଏକ ଚଢ଼ିଆ ହୋଇ ତାର ଏତେ ଗର୍ବ, ଜାଣି ନାହିଁ ମୂର୍ଖ ଏ ଏକକ କାନନ ମହନ୍ତ। ଜାଣି ଜାଣି ଯେଉଁ ଅଗ୍ନି ମଧ୍ୟେ ଭରି ଅଛି ହସ୍ତ, ଉପଯୁକ୍ତ ଶାସ୍ତି ପାଇବ ସେ ପାପୀ। ତେବେ ଯାଅ।